ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟିବ ଇଡି। ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସହିତ ଚାରିଜଣଙ୍କ ନାଁରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟ ଦୁଇ ଅଭିଯୁକ୍ତ ହେଲେ ଖଗେଶ୍ୱର ପାତ୍ର ଏବଂ ଜଣେ ମହିଳା। ଏ ଚାରି ଅଭିଯୁକ୍ତଙ୍କ ନାଁରେ ମାମଲା ପରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ନେତୃତ୍ୱରେ 5 ଜଣିଆ ତଦନ୍ତକାରୀ ଟିମ୍ ଗଠନ ହୋଇଛି। ଅଭିଯୁକ୍ତମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଏବେ ଖୋଳତାଡ଼ କରୁଛି ଇଡି। ଏହାପରେ ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ଲୋକଙ୍କୁ ଇଡି ନୋଟିସ୍ କରିବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପାଖରେ ଆଲିଶାନ ବଙ୍ଗଳା, ଦାମୀ ଗାଡ଼ି ଏବଂ ଅନ୍ୟ ମୂଲ୍ୟବାନ ସାମଗ୍ରୀ କେଉଁଠୁ ଆସିଲା, ତା ଅପରାଧର ନେଟୱାର୍କ କେତେ ବ୍ୟାପକ ଏବଂ ତା କଳା ଧନ୍ଦା କିଭଳି ଚାଲୁଥିଲା, ସେ ସମ୍ପର୍କରେ ଇଡି ରହସ୍ୟ ଉନ୍ମୋଚନ କରିବା ଆଶା କରାଯାଉଛି। ଅର୍ଚ୍ଚନା ଗିରଫ ହେବା ପରଠୁ ସେ ଇଡିର ସ୍କାନରକୁ ଆସିଥିଲା। ତେବେ ଗତକାଲି ମାମଲା ରୁଜୁ କରି ତଦନ୍ତ କରିଥିବାରୁ ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ତଥା ବ୍ଲାକମେଲ କରି ଅର୍ଥ ହଡପ ମାମଲାର ଗୁମର ଫିଟିବା ଅନୁମାନ କରାଯାଉଛି। ଏ ମାମଲାରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ ହୋଇ ଜେଲରେ ଥିବାବେଳେ ଖଗେଶ୍ୱର ଏବଂ ମହିଳାଙ୍କର ପତ୍ତା ମିଳିନି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା ଏବଂ ପୂର୍ବରୁ କେବଳ ପୋଲିସ ତଦନ୍ତ କରୁଥିଲା ଏବଂ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଥିଲା, ଏବେ ଇଡି ମଧ୍ୟ ଏଥିରେ ଖୋଳତାଡ଼ ଆରମ୍ଭ କରିବ। ଆଶା କରାଯାଉଛି ଯେ ଆଗକୁ ତଦନ୍ତ ଆହୁରି କ୍ଷିପ୍ର ଗତିରେ ଆଗେଇ ଯିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ମାନେ ରାଜ୍ୟର ସବୁଠୁ ହାଇ, ମାନେ ସବୁଠୁ ମାନେ ଯୋଉଟା ଟଫ୍ ସେକ୍ସ ସ୍କାଣ୍ଡାଲ ଯଦି କୁହାଯିବ କୋଉଟା, ସେଟା ହଉଛି ଏଇ ଘଟଣାଟି ଥିଲା। ତେଣୁ ଏଇ ଘଟଣାର ଯୋଉ ଖୋଲତାଡ଼ ଏବେ ଇଡି ଆରମ୍ଭ କରୁଛି। ବିଶେଷ କରି ଇଡି ବେଆଇନ ଅର୍ଥ କାରବାରର ହିଁ ଖୋଲତାଡ଼ କରିବ। ଏ ବେଆଇନ ଯୋଉଟା କି କୁହାଯାଉଛି ହନି ଟ୍ରାପ, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ ମାମଲାରେ କୋଟି କୋଟି ଟଙ୍କା ଯେହେତୁ ଆଦାୟ କରାଯାଇଛି ଏବଂ ସେଇ ଲିଙ୍କର କୋଉ ଗୁମରଟାକୁ ସେମାନେ କାଢିବା ପାଇଁ ଇଡି ଚାହିଁବେ। ସେମାନେ ଏ ଟଙ୍କା ଯୋଉ ଏଇ ଯୋଉ 4 ବର୍ଷ ଭିତରେ ଏତେ ସମ୍ପତ୍ତି ସେ କୋଉଠୁ ଆଣିଲେ, ତାଙ୍କ ଆଲିସାନ ବିଲ୍ଡିଂ ହଉ, ଘର ହଉ ଏବଂ ବ୍ୟାଙ୍କ ପ୍ରପର୍ଟି ଯାହା ଅଛି, ଏସବୁ ଜିନିଷ ସେ କୋଉ ସୋର୍ସରୁ ଆଣିଲେ, ସେଟାକୁ ଇଡି ଛାନଭିନ କରିବ। ଏବଂ ଏହା ସହିତ ବ୍ଲାକମେଲିଂ ୱେରେ ଯୋଉ ଟଙ୍କା ଆଦାୟ କରାଯାଇଛି ତାକୁ ମଧ୍ୟ କାଢିବା ପାଇଁ ମାନେ ଇଡି ଚେଷ୍ଟା କରିବ। ତେଣୁ ଏଇ ଯୋଉ କଳା ଟଙ୍କାର ଉତ୍ସଟା କୋଉଠୁ ଆସିଛି ଏବଂ ବ୍ଲାକମେଲିଂ କୋଉ କୋଉ ମାନଙ୍କୁ ବ୍ଲାକମେଲିଂ କରିକି ଏସବୁ ଟଙ୍କା ସେ ହାସିଲ କରିଛି, ତ ସେ ତଥ୍ୟଟା କାଢିବା ପାଇଁ ଚାହୁଁଛନ୍ତି, ଯୋଉଟା କି ଇଡି ପାଇଁ ବହୁତ ମାନେ କଠିନ ହେଇପାରେ। କାହିଁକି ନା ଯେହେତୁ ପ୍ରଥମ ପର୍ଯ୍ୟାୟରେ ପୁଲିସ ଏହାର କମିଶନ ପୁଲିସ ଏହାର ତଦନ୍ତ କରୁଥିଲେ, ସେମାନଙ୍କ ପାଖରେ ଅନେକ ପ୍ରମାଣ ସେମାନଙ୍କ ପାଖରେ ରହିଛି ଏବଂ ସେମାନେ ଇଡିକୁ ସେସବୁ ପ୍ରମାଣ ଦେଇଥିବେ କି ଦେଇନଥିବେ ସେଟା ତ ଅଲଗା କଥା, କିନ୍ତୁ ଯାହା ପ୍ରେଜେଣ୍ଟ ଅଛି, ଯେମିତିକି ତାର ଘର ହଉ, ତାର ଗାଡି ହଉ, ଏଗୁଡାକୁ ନେଇକି ତ ସେ ଖୋଲତାଡ଼ କରିବେ ଏବଂ ବ୍ୟାଙ୍କ ବାଲାନ୍ସ ଯୋଉଟା ବ୍ୟାଙ୍କ ଆକାରରେ ଟ୍ରାଞ୍ଜାକ୍ସନ ହେଇଛି ତାର ତ ଖୋଲତାଡ଼ କରିବେ, କିନ୍ତୁ ଯୋଉଗୁଡା ବେନାମୀ ଟଙ୍କା ତାକୁ କେମିତି କାଢିବେ, ଯୋଉଟା ହାୱଲା ଥ୍ରୁରେ ଟଙ୍କା ଲାଗିଥିବ କିମ୍ବା ବ୍ଲାକମେଲିଂ ଥ୍ରୁରେ ଟଙ୍କା ଆଦାୟ ହେଇଥିବ, ଏସବୁକୁ କାଢିବା ଗୋଟେ ବଡ ଚ୍ୟାଲେଞ୍ଜ ହବ ଇଡି ପାଇଁ। ତେଣୁ ଇଡି ଯାହା ଜଣାପଡୁଛି କେତେ ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନୋଟିସ କରିପାରେ, କାହାକୁ କାହାକୁ କି ଯେହେତୁ ପୀଡ଼ିତା ଯେ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କ ନାଁରେ ମାମଲା ଅଛି, ତାଙ୍କୁ ନୋଟିସ କରିପାରେ, ଖଗେଶ୍ୱର ତାଙ୍କ ବିରୁଦ୍ଧରେ ମାମଲା କରାଯାଇଛି ତାଙ୍କୁ ନୋଟିସ କରିପାରେ, ଏପରିକି ପ୍ରଯୋଜକ ଯିଏକି ଘଟଣାରେ ଅଭିଯୋଗ ଆଣିଥିଲେ ନୟାପଲ୍ଲୀ ଥାନାରେ ତାଙ୍କୁ ମଧ୍ୟ ନୋଟିସ କରିକି ତାଙ୍କଠୁ ତଥ୍ୟ ଆଦାୟ କରିପାରେ। ତେଣୁ ଇଡି ପ୍ରାରମ୍ଭିକ ପର୍ଯ୍ୟାୟରେ ନୋଟିସ କରିବ କେତେ ଜଣ ବ୍ୟକ୍ତି ବିଶେଷକୁ ଏବଂ ତାପରେ ତାଙ୍କଠୁ କିଛି ତଥ୍ୟ ନବ ଏବଂ ଏସବୁ ତଥ୍ୟ ନେଲା ପରେ ଜଗବନ୍ଧୁ ଏବଂ ଅର୍ଚ୍ଚନାକୁ ଡାକିକି ରିମାଣ୍ଡରେ ଆଣି ପଚରା ଉଚରା କରି ତାଙ୍କ ଏଇ ଯୋଉ ତଥ୍ୟ ସହିତ ତାକୁ ମେଳାଯିବ। ତେଣୁ ଇଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ ବ୍ଲାକମେଲିଂ ଥ୍ରୁରେ ଟଙ୍କା ଯୋଉ ଆଦାୟ କରାଯାଇଛି ଏବଂ କୋଉ କୋଉ ମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରାଯାଇଛି ଆଉ କେତେ ଟଙ୍କା ଆଦାୟ କରାଯାଇଛି, ଏଇ ଟଙ୍କାର ଉତ୍ସଟା କଣ ଏବଂ ସେଗୁଡାକ କୋଉଠୁ କୁଆଡୁ କୁଆଡେ ଯାଇଛି, କୋଉଠି କୋଉଠି ବିନିଯୋଗ ହେଇଛି, ଆକୁ କାଢିବା। କାରଣ ଅନେକ ଗୁଡିଏ ଟ୍ରାଞ୍ଜାକ୍ସନ ମାନେ ଆକାଉଣ୍ଟ ଥ୍ରୁରେ ହେଇନାହିଁ, ବେନାମୀ ଆକାରରେ ହେଇଛି, କ୍ୟାଶ ଆକାରରେ ହେଇଛି। ତେଣୁ ସେଇଟାକୁ କାଢିବା ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ଏଇ ଯୋଉ ବ୍ଲାକମେଲିଂ ଯିଏ ହେଇଛି, ଶିକାର ହେଇଛି, ହନି ଟ୍ରାପର ଯିଏ ଶିକାର ହେଇଛି, ସିଏ ଯିଏ ଟଙ୍କା ଦେଇଛି ସେ କେବେ ତ ସାମ୍ନାକୁ ଆସିବ ନାହିଁ ସହଜରେ। ତେଣୁ ଏଇଭଳି
ତ ଇଡି ଯେହେତୁ ବର୍ତ୍ତମାନ ହସ୍ତକ୍ଷେପ କରୁଛି ବା ଇଡି ତଦନ୍ତ ଆରମ୍ଭ କରୁଛି, ଦେଖିବାର କଥା ଯେ ଖାସ କରି ଆଉ କଣ ନୂଆ ତଥ୍ୟ ଆସୁଛି ବା ଇଡିର ତଦନ୍ତ ପରେ କଣ କଣ ନୂଆ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଖାସ କରି ଅର୍ଥ କାରବାର କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।